ଜାଗା ବାଡ଼ି ଚାଲି ଯାଉଛି, ଜିନ୍ଦଲ ନେଇଯାଉଛି। ବର୍ତ୍ତମାନ ଆମେ ଜିନ୍ଦଲକୁ ତଡ଼ିକି ବାହାର କରିଦେବା। ସମସ୍ତେ ଆସ।
ପ୍ରତିରୋଧ ସଂଗ୍ରାମ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମହିଳା ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମହିଳା ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମହିଳା ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ, ନୂଆଗାଁ ଓ ଗଡ଼କୁଞ୍ଜଙ୍ଗ ପଞ୍ଚାୟତରେ ପ୍ରସ୍ତାବିତ ଜିନ୍ଦଲ ଷ୍ଟିଲ୍ କମ୍ପାନୀକୁ ବିରୋଧ କରିବା ନେଇ ସ୍ଥାନୀୟ ତିନି ପଞ୍ଚାୟତର ଲୋକେ ଏକାଠି ହୋଇଛନ୍ତି। ଆଜି ସ୍ଥାନୀୟ ଢିଙ୍କିଆ ଫୁଲକାଇ ମନ୍ଦିର ନିକଟରୁ ଶତାଧିକ ପୁରୁଷ ଓ ମହିଳାମାନେ ଏକ ଶୋଭାଯାତ୍ରାରେ ଆସି ପାଟଣାଠାରେ ପହଞ୍ଚିଥିଲେ। ଏଠାରେ ଜିନ୍ଦଲ ଷ୍ଟିଲ୍ କମ୍ପାନୀ ବିରୋଧରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଆସନ୍ତା 20 ତାରିଖରେ ହେବାକୁ ଥିବା କମ୍ପାନୀର ଏକ ଜନଶୁଣାଣିକୁ ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ବିରୋଧ କରିବ ବୋଲି ଚେତାବନୀ ଦେଇଛି।
ଏଠି ଲୋକମାନେ ଆନ୍ଦୋଳନ ଫଳରେ ଏବଂ କେନ୍ଦ୍ର ସରକାର ବି ଉପଲବ୍ଧି କଲେ, ରାଜ୍ୟ ସରକାର ଦେଖିଲେ ପୋସ୍କୋ ଏଠି ହେଇପାରିବନି। ପୋସ୍କୋ ନିଜେ ମଧ୍ୟ ଦେଖିଲା ଏଠି ଜନସାଧାରଣ କେତେ ବିରୋଧ ଅଛି, ସେ ହେଇପାରିବନି। ଏ ଲୋକମାନେ ଆନ୍ଦୋଳନରେ ବିଜୟ ହେଲେ। କିନ୍ତୁ ଏବେ ସେଇ ଜମିକି ନେଇକି ସେ ଭାବୁଛନ୍ତି ଆମେ ଜିନ୍ଦଲକୁ ଦେଇଦେବୁ। ଜମି କ'ଣ ସରକାରଙ୍କର ନା ଇଡକୋର ଯେ ଆମେ ଜମି ନେଇଛୁ ତାଙ୍କୁ ଦେଇଦେବୁ? ତ ଭିଟାମାଟି ଚାଲିଯିବ, ଲୋକମାନଙ୍କ ଧାନ କ୍ଷେତ ବି ଚାଲିଯିବ ଏବଂ ଶେଷରେ ଯେଉଁ ଚୁଙ୍ଗୁଡ଼ି କରୁଛନ୍ତି ସେ ବି ଚାଲିଯିବ। ଏଇଭଳି ଅବସ୍ଥା। ତେଣୁ ଜିନ୍ଦଲକୁ ଲୋକମାନେ ବିରୋଧ କରିବାକୁ ନିଷ୍ପତ୍ତି କରିଛନ୍ତି। ସେଇ ପ୍ରତିରୋଧ ସଂଗ୍ରାମ ସମିତିର ଆହ୍ୱାନ କ୍ରମେ ଆମେ ଆସିଛୁ ଏ ମୋର ବିଶ୍ୱାସ, ଯେଭଳି ଭାବରେ ଲୋକମାନେ ଏଠି ପୋସ୍କୋ ସଂଗ୍ରାମ ସମିତି ବିରୁଦ୍ଧରେ କରିଥିଲେ, ବର୍ତ୍ତମାନ ବି କରିବେ। ଏବଂ 20 ତାରିଖ ଜନଶୁଣାଣି, ଆମର ନିଷ୍ପତ୍ତି ଯାହା ହେଉଛି, 20 ତାରିଖ ଜନଶୁଣାଣିକି ଲୋକମାନେ ବର୍ଜନ କରିବେ କିମ୍ବା ବିରୋଧ କରିବେ, ଆଜି ନିଷ୍ପତ୍ତି ହେବ।
ଏହି ସମାବେଶରେ ବାଲିକୁଦା ଏରସମା ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ର, ସିପିଆଇ ନେତା ନାରାୟଣ ରେଡ୍ଡି, ସମାଜସେବୀ ପ୍ରଫୁଲ୍ଲ ସାମନ୍ତରା, ବରିଷ୍ଠ ସାମ୍ବାଦିକ ରବି ଦାସ, ନାରୀ ନେତ୍ରୀ ମନୋରମା ଖଟୁଆ, ପରିବେଶିତ ଅୟସକାନ୍ତ ରାୟ ପ୍ରମୁଖ ଯୋଗ ଦେଇଥିଲେ। ପୋସ୍କୋ ପାଇଁ ଏହି ତିନି ପଞ୍ଚାୟତର ଲୋକମାନେ ଜମି ଦେଇଥିଲା ବେଳେ ଧାନ, ପାନ, ମୀନକୁ ହରାଇଛନ୍ତି। ଏହି ଅଞ୍ଚଳର ଲୋକମାନେ ଜୀବନ ଜୀବିକା ପାଇଁ ଲଢ଼େଇ କରୁଛନ୍ତି। ତେବେ ବିଗତ 2005 ମସିହାରେ ବିଦେଶୀ କମ୍ପାନୀ ପୋସ୍କୋ ପାଇଁ ରାଜ୍ୟ ସରକାର ବଳପୂର୍ବକ ଜମି ଅଧିଗ୍ରହଣ କରିଥିଲେ।
20 ତାରିଖ ଜନଶୁଣାଣିରେ ମୁଁ ମୋ ସମେତ ଅନେକ ମହିଳା ଯଦି ଥାଆନ୍ତେ, ମୁଁ ମିଡ଼ିଆ ଆଗରେ କହିବାକୁ ଥାନ୍ତି, ସିଧାସଳଖ ଦେହରେ ପେଟ୍ରୋଲ ପକାଇ ସେମାନେ ଆତ୍ମାହୁତି ଦେବେ। ଦରକାର ପଡ଼ିଲେ ପବ୍ଲିକ ହିୟରିଂ ଦିନ ସେମାନେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିବେ ପଛେ ପବ୍ଲିକ ହିୟରିଂ କି କୌଣସି ମତେ ଏ ଅଞ୍ଚଳରେ କରାଇ ଦେବେନି। ତାର ପ୍ରତିବାଦ କରିବେ, ତାର ପ୍ରତିରୋଧ କରିବେ ଏବଂ ପବ୍ଲିକ ହିୟରିଂରେ ଆମେ ଏକ ଦୃଢ଼ ସ୍ୱର ଉଠେଇବୁ।
ସେତେବେଳେ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ଜୋରଦାର ଆନ୍ଦୋଳନ ଫଳରେ ଏହି ବିଦେଶୀ କମ୍ପାନୀ ଏଠାରୁ ପ୍ରତ୍ୟାହୃତ ହୋଇଥିଲା। ତେବେ ସେହି ଜମିରେ ଏବେ ରାଜ୍ୟ ସରକାର ଜିନ୍ଦଲ ଷ୍ଟିଲ୍ କମ୍ପାନୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ କୌଣସି ପ୍ରକାରେ ଏହି ଜମିରେ କମ୍ପାନୀ କରାଇଦେବୁ ନାହିଁ ବୋଲି ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ କୁହାଯାଇଛି। ପୂର୍ବରୁ ଯେଉଁଭଳି ଭାବେ ପୋସ୍କୋ କମ୍ପାନୀ ଓ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନକୁ ବିରୋଧ କରାଯାଇଥିଲା, ସେହିଭଳି ଏହି କମ୍ପାନୀକୁ ବିରୋଧ କରାଯିବ ବୋଲି ସଂଗ୍ରାମ ସମିତି ପକ୍ଷରୁ କୁହାଯାଇଛି। ଏଥିସହିତ ଆସନ୍ତା 20 ତାରିଖରେ ଗଡ଼କୁଞ୍ଜଙ୍ଗଠାରେ ହେବାକୁ ଥିବା ଜନଶୁଣାଣିକୁ ବିରୋଧ କରାଯିବ ବୋଲି ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି।
ପୋସ୍କୋ ପରେ ଜିନ୍ଦଲ, ପୋସ୍କୋ ହଟିଗଲା। ଏ ହେଉଛି ଗଣତନ୍ତ୍ରର ବିଜୟ, ସାଧାରଣ ଲୋକଙ୍କର ବିଜୟ, ନ୍ୟାୟର ବିଜୟ। ପୋସ୍କୋ ଆନ୍ଦୋଳନ ଗୋଟେ ଐତିହାସିକ ଆନ୍ଦୋଳନ ହେଇଥିଲା ଭାରତବର୍ଷରେ ଏବଂ ଆଜିକାର ଯେଉଁ ଜିନ୍ଦଲ, ଏ ହେବ କି ନ ହେବ ଆଜି କହି ହେବନି। କିନ୍ତୁ ମୋର ବିଶ୍ୱାସ ସେ ମଧ୍ୟ ହେବନି, କାହିଁକିନା ଏଠିକାର ଜନସାଧାରଣ ଚାହୁଁନାହାନ୍ତି।